ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ବହୁତ ଭଲ ଅଛି। ତ ମୁଁ ବି ବହୁତ ଭଲ ଅଛି। ତ ଆଜି ହେଉଛି ରଥଯାତ୍ରା। ତ ବହୁତ ଦୁଃଖର ବିଷୟ, କାହିଁକିନା ଆଜି ମୁଁ ଯାଇପାରୁନି କୁଆଡ଼େ ବି, ଗାଁରେ ଅଛି। ତ ସାଙ୍ଗମାନେ ଯଦି କେହି ବି ଯାଆନ୍ତେ, ତାହେଲେ ଯିବା ପାଇଁ ଟିକେ ଖୁସି ଲାଗନ୍ତା। ବଟ୍ ଏକା ଯିବ ଗୋଟେ କୁଆଡ଼େ ବି ଭଲ ଲାଗିବନି। ବଟ୍ କିନ୍ତୁ ଯେତେବେଳେ ଆମେ କଲେଜରେ ଥିଲେ, ସେତେବେଳେ ଆମକୁ ସମସ୍ତଙ୍କୁ କଲ୍ କରାହେଉଥିଲା କି ଭାଇ, ତୁମେ ସମସ୍ତେ ଆସିବ। ପୂର୍ବ ଦିନରୁ ହିଁ ଆମକୁ ଆଡ଼ଭାନ୍ସ କହିଦିଆଯାଉଥିଲା କି ତୁମେମାନେ ସମସ୍ତେ NSS ପିଲା ଆଉ ତୁମେ ସବୁ ଭଲେଣ୍ଟିୟର ହେଇକି ଯିବ। ତ ଆମେ ବହୁତ ଏକାଥରେ 25-30 ପିଲା ଗୋଟେ ଜାଗା ହେଇକି ଆମେ ଯାଉଥିଲେ ଭଲେଣ୍ଟିୟର୍ସ ମାନେ। ଦେଖିନିଅନ୍ତେ, ଦେଇ ଦେଖନ୍ତୁ କେତେ ମାନେ ପୂର୍ବ ବର୍ଷ ଯାଇଥିଲେ, ମାନେ ଏକାଥରେ ବହୁତ ସାରା ପିଲା ଯାଉଥିଲେ। ତ ଖୁସି ଲାଗୁଥିଲା ସେତେବେଳେ କି ଆମେ ଯାଉଥିଲେ ଆଉ ସେଥିପାଇଁ ଲୋକମାନଙ୍କୁ କିଛି ହେଲ୍ପ କରୁଥିଲେ, ଯାହାକି ସବୁ ଭିଡ଼ରେ ସବୁ ଏତେ ମାନେ ଲୋକ ଗୁଡ଼ାକ ଯାଇକି ପଡ଼ି ଯାଉଥିଲେ, ସେମାନଙ୍କୁ ଉଠେଇ ଯାଉଥିଲେ। ଆଉ କାହାକୁ ଯଦି ପାଣି ଫାଣି ଶୋଷ ଲାଗୁଥିଲା, ସେମାନଙ୍କୁ ଆମେ ପାଣି ଫାଣି ଯୋଗାଇ ଦେଉଥିଲେ। ତ ଗୋଟେ NSSର ଗୋଟେ କାମ କରିବା ପାଇଁ ଆମକୁ ଗୋଟେ ସୁଯୋଗ ମିଳୁଥିଲା, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଥିଲା। ବଟ୍ ଏବେ ତ ଘରେ ଅଛି, ସେଥିପାଇଁ ଟିକେ ଦୁଃଖ ଲାଗୁଛି ଆଉ ଯାଇ ବି ପାରୁନି। ଆଉ କ'ଣ କରିବା, ଏଇଠୁ ହିଁ ଦେଖିଦେଉଛେ ଟିକେ ଅନଲାଇନ୍ରେ ଟିକେ ପୁରି ରଥଯାତ୍ରା, ତା ସହିତ ଆମର ଯେଉଁ ଅନ୍ୟାନ୍ୟ ଜାଗାରେ ଯେଉଁ ଯେଉଁ ଜାଗାରେ ହେଇଛି, ସେଗୁଡ଼ା ରଥଯାତ୍ରା ଗୁଡ଼ା ଦେଖିଦେଉଛେ। ଯେତେବେଳେ ତୁ ଆମ ପାଖରେ ଅନଲାଇନ୍ ଯୁଗ ହେଇଯାଇଛି ବର୍ତ୍ତମାନ, ଆମେ ଅନଲାଇନ୍ ହିଁ ଦେଖିଦେଉଛେ। ଆଉ କ'ଣ କରିବା, ଆଉ ଯାଇପାରୁନି ଯେହେତୁ ଆଉ କ'ଣ କରିବା, ଆଉ ଘର ପାଖରୁ ହିଁ ଦେଖିଦେଉଛେ। ନିଜକୁ ବି ଟିକେ ଦୁଃଖ ଲାଗୁଥିଲେ ବି ଜଗନ୍ନାଥଙ୍କ ନାଁରେ ଟିକେ ଖୁସି ହେବା କଥା। ଆଉ ସେଠି ଗୋଟେ ଯାଇଥିବ ନା, ମାନେ କ'ଣ କହିବି, ଗୋଟେ କଲେଜ ପିଲା ଯଦି ସେଠି ଯାଇଥିବ ଆଉ ସେମାନଙ୍କୁ ଗୋଟେ ଗାଇଡ଼ କରୁଥିବ ଲୋକମାନଙ୍କୁ, ସେମାନେ ବି ନିଜ କଥା ଲୋକମାନଙ୍କ କଥା ମାନିବେ ଆଉ ସେମାନଙ୍କୁ ଟିକେ ଖୁସି ଲାଗେ ଆର୍ ବହୁତ ଗର୍ବ। ଆଉ ଫଟୋ ଫଟୋ କ୍ଲିକ୍ କରି ଯେଉଁଠି ଯାଇକି ରଥ ଉପରେ ବି ଆମେ ଚଢ଼ିକି ବି ଫଟୋ ଫଟୋ କ୍ଲିକ୍ କରିପାରୁଥିଲେ, ଆମକୁ ଖୁସି ଲାଗୁଥିଲା, ବହୁତ ହି ଖୁସି ଲାଗୁଥିଲା। ବଟ୍ ଏଇଥର ବହୁତ ଦୁଃଖ ଲାଗୁଛି। ସେତେବେଳେ ମାନେ କ'ଣ କହିବି, କଲେଜ କଥା ମନେ ପଡ଼ିଯାଉଛି। ଆଉ ଆଜି ଗୋଟେ ସାଙ୍ଗଟା ମୋତେ ଫୋନ୍ କରିକି କହୁଥିଲା କି ଭାଇ, ତୁମେ ପରା ଲିଡ଼ର ଅଛ, ଭଲେଣ୍ଟିୟରର ତୁମେ ଲିଡ଼ର ଅଛ ଯେ ତୁମେ ମୋତେ ତ ଆପଣଙ୍କୁ ମ୍ୟାମ୍ କଲ୍ କରୁନାହାନ୍ତି କି? ମୁଁ କହିଲି ନାଇଁ ତ, ମୋତେ କଲ୍ କରୁନାହାନ୍ତି। କାହିଁକି ନୁହେଁ, ସେମାନେ ତ ମୋତେ ମ୍ୟାମ୍ ଆପଣଙ୍କୁ କଲ୍, ସରି, ମ୍ୟାମ୍ ମୋତେ କଲ୍ କହିଲେ ଯେ ସେ ତପନ ସାର୍ ଆଉ ଗପ ମ୍ୟାମ୍ଙ୍କୁ କଲ୍ କରିକି କହିଥିଲେ ଯେ ତୁମେ ଲିଡ଼ର ଅଛ ବୋଲି, ଆଉ ତାକୁ କଲ୍ କର, ତାକୁ କଣ୍ଟାକ୍ଟ କର, ସେ ତୁମକୁ ନେଇକି ଯିବ ବୋଲି କହିଲେ। ମୁଁ କହିଲି ଆରେ, ମୋତେ ତ ମୁଁ ଘରେ ଅଛି, ଆଉ ମୋତେ ଯଦି କେହି ଯଦି ଆଗରୁ ଫୋନ୍ କରିଥାନ୍ତେ ତାହେଲେ ସେଇଟା ଗୋଟେ କହିଥାନ୍ତି କି, ବଟ୍ ମୋତେ କେହି ବି ଫୋନ୍ କରିନାହାନ୍ତି ସେମିତି କିଛି। ଆଉ ସେଇଟା ହିଁ ଦୁଃଖ ଲାଗୁଛି ଟିକେ, ଆଉ ଯାଇପାରୁନି ରଥଯାତ୍ରା ଏନ୍ଜୟ କରିପାରୁନି ଆଉ ନିଜେ ବି ଦେଖିପାରୁନି। ଆଉ ତା ସହିତ ଭାଇ, ସେ ଯେଉଁ ରଥ ଟାଣି ସାରିଲା ପରେ ଯେଉଁ ଲଡ଼ୁ କ୍ୟାଚ୍ ଫିଙ୍ଗିବେ, ଯେଉଁ ମିଠା ମିଠା ଫିଙ୍ଗିବେ, ଭାଇ କି ମଜା! ସେ ସବୁଠୁ ଇଣ୍ଟରେଷ୍ଟିଂ ଲାଗେ ସେଇଟା, ଯେଉଁଟାକି ରଥ ଟାଣି ସାରିବ, ତାପରେ ଲଡ଼ୁ କ୍ୟାଚ୍ କରିବ। ଭାଇ, ଏତେ ଜଣଙ୍କ ଭିତରେ ଭାଇ କିଆଡ଼େ କିଆଡ଼େ ଫିଙ୍ଗିବ, ମାନେ ବହୁତ ଲଡ଼ୁ ଫିଙ୍ଗନ୍ତି, ସେଇ ଭିତରେ ଭାଇ ଗୋଟେ କଷ୍ଟ କରିକି ଯେଉଁ କ୍ୟାଚ୍ କରିବ, ଧରିବ, ସେଇଟା ଗୋଟେ ପ୍ରସାଦ ମିଳିଗଲା, ଭାଇ କୁହନି, ବହୁତ ଖୁସି ଲାଗେ। କ'ଣ କରିବା? ହଉ, ଆଜିକା ଭିଡ଼ିଓ ଆଉ ଏଇଠି ହିଁ ଶେଷ କରିବା। ଆଉ ଭିଡ଼ିଓରେ ସେମିତି କିଛି ଇଣ୍ଟରେଷ୍ଟିଂ ନାହିଁ, ତଥାପି ଗୋଟେ ମେସେଜ୍ ଆପଣମାନଙ୍କୁ, ତ ଭିଡ଼ିଓକୁ ସେୟାର କରନ୍ତୁ, ଆପଣମାନଙ୍କୁ ଆଶୀର୍ବାଦ ମୋତେ ନିହାତି ଦରକାର। ତ ଆଜି ପାଇଁ ଏଇଠି ରଖୁଛେ ଭିଡ଼ିଓଟି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।